ଆଜି ଜାତୀୟ ମହାକାଶ ଦିବସ। ଇସ୍ରୋ ପକ୍ଷରୁ ପ୍ରଦର୍ଶିତ ହେଲା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ମଡେଲ। 2028 ସୁଦ୍ଧା ପ୍ରେରଣ ହେବ ପ୍ରଥମ ମଡ୍ୟୁଲ। 2035 ସୁଦ୍ଧା ସମ୍ପୂର୍ଣ୍ଣ ଷ୍ଟେସନର ନିର୍ମାଣ ପାଇଁ ଟାର୍ଗେଟ। ନିକଟରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯାଇ ଇତିହାସ ରଚିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବଡ଼ ପଦକ୍ଷେପ। ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ। ଚଳିତ ଶିକ୍ଷାବର୍ଷରୁ ଇଂରାଜୀରେ ସାମିଲ ହେବ ପରିବେଶ ଶିକ୍ଷା। ମାତୃଭାଷାରେ ପଢ଼ିବେ ନୈତିକ ଶିକ୍ଷା। ବିଦ୍ୟାର୍ଥୀଙ୍କ ମାନସିକ ଓ ଭୌତିକ ବିକାଶ ଉପରେ ଗୁରୁତ୍ୱ। ପାର୍ବଣରେ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। କଟକରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଜିଲ୍ଲା ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ ଉପରେ ଗୁରୁତ୍ୱ। ଓଡ଼ିଶାରେ ଯୁବ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ବଡ଼ ପଦକ୍ଷେପ। ଓଡ଼ିଶା ସରକାର ଓ ସିଙ୍ଗାପୁର ଜିଏଫ୍ଟିଏନ୍ର ମିଳିତ ଉଦ୍ୟମ। ଭାରତ ନେତ୍ରର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାରେ ସିଙ୍ଗାପୁର ମଡେଲ ବିକଶିତ କରିବାକୁ ପ୍ରୟାସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଯୁବପିଢ଼ିଙ୍କୁ ସଶକ୍ତ କରିବା ଦିଗରେ ଆଉ ଏକ ବଳିଷ୍ଠ ପଦକ୍ଷେପ। ଅଗଷ୍ଟ 29ରୁ ପିଏମ ମୋଦିଙ୍କ ବିଦେଶ ଯାତ୍ରା। ଅଗଷ୍ଟ 29ରୁ 2 ଦିନିଆ ଜାପାନ ଗସ୍ତ ପରେ ଚୀନ ଯିବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 31ରେ ଚୀନରେ ହେବାକୁ ଥିବା ସାଂଘାଇ କୋଅପରେସନ ସମିଟ୍ରେ ପିଏମ ମୋଦି ହେବେ ସାମିଲ। ପୁଣି ଭିଜିବ ଓଡିଶା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବା ସମ୍ଭାବନା। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବାକୁ କରାଯାଇଛି ବାରଣ। ବାଲେଶ୍ବର ନାମ୍ପୋ ପଂଚାୟତ ଦେଉଳବାଡ ଗାଁରେ ଅଭାବନୀୟ ଘଟଣା। ମୃତ୍ୟୁ ପରେ ବି ଶବକୁ ମିଳିଲାନି ଚାରି କାନ୍ଧ। ଡାହାଣୀ ସନ୍ଦେହରେ ମୃତକଙ୍କ ପରିବାରକୁ 10 ବର୍ଷ ହେଲା ବାସନ୍ଦ କରିଥିଲେ ଗାଁ ଲୋକେ। ମୃତ୍ୟୁର 2 ଦିନ ପରେ ସମାଜସେବୀଙ୍କ ସହଯୋଗରେ ଶବ ସତ୍କାର। ଆଜି ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ବର୍ତ୍ତମାନ ହୀରାକୁଦର ଜଳସ୍ତର 618.85 ଫୁଟ। ପୂର୍ବରୁ ଜଳପ୍ରବେଶ ହ୍ରାସ ଓ ଜଳସ୍ତର କମିଥିବାରୁ ହୋଇଥିଲା ସମସ୍ତ ଗେଟ୍ ବନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।